ଗ୍ରାମାଞ୍ଚଳର ଗର୍ଭବତୀ ମହିଳା ହେବେ ସଚେତନ, ଗର୍ଭଧାରଣ ଜନିତ ସମସ୍ୟାର ସମାଧାନ ହେବ। ଏନେଇ ସମ୍ ହସ୍ପିଟାଲର ଅବଷ୍ଟେଟ୍ରିକ୍ ଏବଂ ଗାଇନୋକୋଲୋଜି ସହିତ ଆଇସୋପାର୍ପ ଭୁବନେଶ୍ୱର ଚାପ୍ଟର ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ସେମିନାର। ଗର୍ଭାବସ୍ଥାରେ ମା ଏବଂ ଶିଶୁର ଯତ୍ନ ଏବଂ ସୁସ୍ଥ ପ୍ରସବ ପାଇଁ କିଭଳି ଯତ୍ନବାନ ହେବା ଜରୁରୀ, ତାହାର ବିଭିନ୍ନ ସମସ୍ୟା ଏବଂ ସମାଧାନ ପାଇଁ ସୋଆ କ୍ୟାମ୍ପସ-୨ ପରିସରରେ ଏହି ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର କୁଶକର୍ତ୍ତି ଯୋଗଦେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥା ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିଥିଲେ। ଏଥିସହିତ Professor Doctor Basanta Kumar Pati, HOD Professor Doctor Manisha Sahu, Professor Sandipta Mohapatra, Organising Secretary Doctor P Sujata, ସଭାପତି ସଂଯୁକ୍ତା ତାପସୀ ପତିଙ୍କ ସମେତ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ, ପ୍ରଫେସର, ଡକ୍ଟର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଆଇସୋପାର୍ପ ସୋସାଇଟିର CME ରହିଛି ହାଇ ରିସ୍କ ପ୍ରେଗନାନ୍ସି ଉପରେ, ଯେଉଁଟା ଆମର ଡିପାର୍ଟମେଣ୍ଟ ଅଫ୍ ଗାଇନାକୋଲୋଜି ଅର୍ଗାନାଇଜ୍ କରୁଛି ଆଇସୋପାର୍ପ ସୋସାଇଟି ଭୁବନେଶ୍ୱର ସାଙ୍ଗରେ ମିଶିକି। ଏଇଟା ବହୁତ କଣ୍ଟେକ୍ସଚୁଆଲ ଏଥିପାଇଁ ମୁଁ କହିବି, କାରଣ ଆମର ହେଲ୍ଥ ମିନିଷ୍ଟ୍ରି ଏବେ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେଲିବ୍ରେଟ୍ କରିବ ସ୍ୱସ୍ଥ ନାରୀ ସ୍ୱସ୍ଥ ପରିବାର ମୁହିମ, ଯେଉଁଥିରେ ଏଇଟା ବହୁତ କଣ୍ଟେକ୍ସଚୁଆଲ, କାରଣ ଆମର ନିଓନାଟାଲ ଡେଥ୍ ଆଉ ମ୍ୟାଟର୍ନାଲ ଡେଥ୍କୁ ଆମେ ନିଶ୍ଚୟ ରିଡ୍ୟୁସ୍ କରିବା ପାଇଁ ଆମେ ସମସ୍ତେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଆପ୍ରୋପ୍ରିଏଟଲି ଟ୍ରେନ୍ କରିବା।
Department of Obs and Gynaec, IMS and SUM Hospital ତରଫରୁ ଆଜି ଏହି CMET organise କରାଯାଇଛି। ଏହି CMET is regarding high risk pregnancy and obstetric care. ଆପଣ ଜାଣିଥିବେ ଯେ IMS ସମ୍ ହସ୍ପିଟାଲରେ ଲେବର ରୁମ୍ ଏବଂ gynaec OT and obstetric OT, surgery and ତାଙ୍କର ଯେଉଁ ICU ଅଛି ଏବଂ ନିଓନାଟୋଲୋଜି ଡିପାର୍ଟମେଣ୍ଟ ଏବଂ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ, ଏ ଗୋଟେ ୟୁନିଟ୍ ଭଳିଆ କାମ କରେ, ଯେଉଁଥିଲାଗି ଆପଣ ଦେଖିବେ ଯେ ପ୍ରାୟ ଯେତେ ହାଇ ରିସ୍କ ପ୍ରେଗନାନ୍ସି ସବୁ ଡେଲିଭରି ଆମର ଟର୍ସିଆରୀ ଲେଭେଲ୍ ହେଲ୍ଥ ସେଣ୍ଟରରେ ହେଇଥାଏ। ଆମର IMS ସମ୍ ହସ୍ପିଟାଲରେ ବହୁତ ହାଇ ରିସ୍କ ପ୍ରେଗନାନ୍ସି ଡେଲିଭରି ହେଉଛନ୍ତି, ପେସେଣ୍ଟ ଡେଲିଭରି ହେଉଛନ୍ତି।
ଆଜି ଆମର ଏଠି ଗୋଟେ ଆଇସୋପାର୍ପ, ଗୋଟେ Indian Society of Perinatology and Reproductive Biology, in association with ଆମର Department of Obstetrics and Gynecology, IMS and SUM Hospital, ଗୋଟେ କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍ ଗୋଟେ କନଫରେନ୍ସ କରୁଛୁ, ଯେଉଁଟାକି ଇଣ୍ଟର ଡିପାର୍ଟମେଣ୍ଟାଲ ଆଉ ଇଣ୍ଟର ହସ୍ପିଟାଲ। ତ ଆମେ ଆଗ ଅର ଡିପାର୍ଟମେଣ୍ଟ, ଯେମିତିକି କ୍ଲିନିକାଲ ହେମାଟୋଲୋଜିର HOD doctor Priyanka Samal madam, ତାଙ୍କୁ ଡାକିଥିଲୁ। ସିଏ ହିମୋଗ୍ଲୋବିନୋପାଥିସ୍, ଯେମିତି ଆମ ରିଜନ୍ ଏପଟେ ସିକିଲ୍ ସେଲ୍ ଆଉ ଥାଲାସେମିଆରେ ଆମର ବହୁତ ଅଛନ୍ତି, ତ ତାର କେମିତି ଆମେ ଇଣ୍ଟରପ୍ରିଟେସନ୍ କରିବୁ ପ୍ରେଗନେନ୍ସିରେ ସ୍ପେସିଫିକାଲି।
ଏଥିରେ ସ୍ତ୍ରୀ ଲୋକମାନେ, ସ୍ପେଶାଲି ଗର୍ଭବତୀ ମହିଳାମାନେ କିପରି ତାଙ୍କର ରୋଗ ନିରୂପଣ ହେଇପାରିବ, କେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଆଉ କିଛି ରୋଗ ଅଛି, RH negative ଅଛି, ଆମେ କେମିତି ସେଇଟାକୁ ଜାଣିବା ଆଉ ସେମାନଙ୍କୁ ଚିକିତ୍ସା କରିବା, ସେଇ ବିଷୟରେ ଆଲୋଚନା ହେଉଛି।